ହଠାତ୍ ଗାଁ ମୁହାଁ ମାଡ଼ି ଆସିଲା ନିଆଁ। ମାଲକାନଗିରି ଜିଲ୍ଲା ପଟେରୁଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ହଠାତ୍ ଘର ପଛପଟେ ବିଲରେ ନିଆଁ ପବନର ବେଗରେ ଭୟାବହ ରୂପ ଧାରଣ କରିଥିଲା। ତେବେ ତୀକ୍ଷ୍ଣ ଖରାରେ ହୁ ହୁ ହୋଇ ଜଳିବା ସହିତ ଲୋକଙ୍କ ଘର ମୁହାଁ ମାଡ଼ି ଆସୁଥିଲା ନିଆଁ। ତେବେ ଗାଁ ଲୋକେ ନିଜ ଆଡ଼ୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ କାଠିକର ପାଠ ହୋଇଥିଲା। ନିରୁପାୟ ହୋଇ ଫରେଷ୍ଟ ବିଭାଗ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ଦମକଳ ବାହିନୀ। ତେବେ ଉଭୟ ଫରେଷ୍ଟ ଏବଂ ଦମକଳ ବାହିନୀଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଏହି ଭୟାବହ ଅଗ୍ନିକାଣ୍ଡକୁ ଯଦି ଠିକ୍ ସମୟରେ ଆୟତ୍ତ କରା ନ ଯାଇଥାନ୍ତା, ତାହେଲେ ଲୋକଙ୍କର ବହୁତ ବଡ଼ କ୍ଷତି ହେବାକୁ ଯାଇଥାନ୍ତା। କାଲିମେଳାରୁ କୃଷ୍ଣ।
ହଠାତ୍ ପଛପଟେ ଆସି ଦେଖିଲି ନିଆଁ ଜଳୁଛି। ତାପରେ ବହୁତ ନିଆଁ ଦେଖିକରି ଆମର ପଟୁ ଯେତେ ଲୋକମାନେ ଥିଲେ, ସମସ୍ତେ ବାଲ୍ଟି ନେଇକରି ପାଣି ପକାଉଥିଲେ। ତାପରେ ଦମକଳ ବାହିନୀକୁ ଖବର ଦେଲେ ଆମେ। ଦମକଳ ବାହିନୀ ଆସିଲା ପରେ ସେମାନେ ଲିଭାଇଲେ। ଲିଭାଇ କରି ଆହୁରି ଏବେ ବି ଲିଭାଉଛନ୍ତି। ସମସ୍ତେ ସାହାଯ୍ୟ କଲେ। ଆମେ ବି ଥିଲା ଆମର ଦମକଳ ବାହିନୀ ବା ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ମିଶିକି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର ଗତିବେଗ ଟିକେ କମିଲା।
କାଲିମେଳାରୁ ହରେକୃଷ୍ଣଙ୍କ ସହିତ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।